ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ହ୍ୱାଇଟ୍ ବାଲା ଭେଜ୍ ପୁଲାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇଏ ହେଲା ବାସୁମତୀ ଲଙ୍ଗ ରାଇସ୍। ଗିନାରେ ମାପିକି ମୁଁ ଏଠି 2 ଗିନା ଚାଉଳ ନେଇଛି। ଏଇ ଗିନାରେ ଆମେ ପଛେ ପାଣି ଦେବା। ଏବେ ତାକୁ ଭଲ ଭାବେ 3ରୁ 4 ଥର ପାଇଁ ମନ୍ଥିକି ଧୋଇ ନେବା। ଏବେ ସଫା ପାଣି ଦେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ସାଇଡ଼୍ କରିଦେବା। ପରିବାରେ ମୁଁ ନେଇଛି ଗାଜର, ଆଳୁ, ବିନ୍ସ, ଫୁଲକୋବି ଆଉ ଗ୍ରୀନ୍ ମଟର। ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ପନିରକୁ କାଟି ନେବା। ଏପଟେ ଘିଅ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, କାଜୁକୁ ଟିକେ ଭାଜି ନେବା। କାଜୁର ଯେମିତି ହାଲକା କଲର୍ ଚେଞ୍ଜ ହେବ, ବେଶୀ ଭାଜିବାନି। ଏବେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ପନିରକୁ ବି ଭାଜି ନେବା। ପନିରକୁ ଏପଟ ସେପଟ ଅଲଟେଇ ହାଲକା ଭାଜିକି ବାହାର କରିଦେବା। ଆଉ ଟିକେ ଘିଅ ନେଇକି ଦେଇଦେବା ଗୋଟେ ଚାମଚ ଗୋଟା ଜିରା, ଗୋଟା ଗରମ ମସଲା। ଗରମ ମସଲାରେ ଡାଲଚିନି, ବଡ଼ ଇଲାଚି, ଛୋଟ ଇଲାଚି, ଲବଙ୍ଗ, ଗୋଲମରିଚ, 2ଟା ତେଜପତ୍ର, ଏଇସବୁକୁ ଟିକେ ଭାଜି ନେଇକି ଏବେ ଦେଇଦେବା ସେଥିରେ କଟା ପିଆଜ। ଏଠି 2 ଗିନା ଚାଉଳ ପାଇଁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ବଡ଼ ପିଆଜ ଆଉ ଲମ୍ବା ଲମ୍ବା କରିକି ତାକୁ ପତଳା କରିକି କାଟିକି ନେଇଛି। ପିଆଜକୁ ଭାଜିଦେବା। ଟିକେ ପିଆଜ ଭାଜି ହେଇଗଲେ ଏବେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭାଜି ନେବା। ଅଦା ରସୁଣ ପେଷ୍ଟ ଦେବା। ବଡ଼ ଚାମଚରେ ଚାମଚ ଭରିକି ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ କଷି ନେବା। ଏବେ ଦେଇଦେବା ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇଯିବ। ଯେଉଁ ପରିବା କାଟିକି ରଖିଥିଲେ ଏବେ ସବୁ ପରିବାକୁ ଦେଇଦେବା। ସବୁ ପରିବାକୁ ଦେଇଦେଲେ। ଏବେ ଦେଇଦେବା ଆମର ଫୁଲକୋବି ଆଉ ଗ୍ରୀନ୍ ମଟର। ଯେହେତୁ ଆମେ ଫ୍ରେଶ୍ ବାଲା ଗ୍ରୀନ୍ ମଟର ବ୍ୟବହାର କରୁଛେ, ସେଇଥିପାଇଁ ତାକୁ ଟିକେ ଆଗରୁ ଦେବା ଆଉ ତେଲରେ ଭାଜି ନେବା। ପରିବାକୁ ଭଲ ଭାବେ ମିଶାଇ ନେବା, ଯେମିତି ମସଲାରେ ସବୁ ପରିବା ଆମର ମିଶିଯିବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ବି ଦେଇ ଭଲ ଭାବେ ଆମେ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ମିଶିଗଲା ପରେ ଏବେ କଭର୍ କରିକି ତାକୁ ଅଧା ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ପରିବା ସିଝି ଯାଇଛି। ଏବେ ଦେଇଦେବା ଚାଉଳକୁ। ଚାଉଳକୁ ବେଶୀ ଭାଜିବାନି, 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ ଓଲଟି ଭାଜିକି ଏବେ ଦେଇଦେବା ପାଣି। ଏଇ ଗିନାରେ ମୁଁ 2 ଗିନା ଚାଉଳ ନେଇଥିଲି, ତ ପାଣି ଦେଉଛି ମୁଁ 3.5 ଗିନା। ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଦେଇଦେବା ପୋଦିନା ପତ୍ର। ମୋ ପାଖେ ଟିକେ ଅଳ୍ପ ଥିଲା, ଆପଣ ବେଶିକି ଦେବେ। ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପରିବାକୁ ଦେଖି ଆମେ ଲୁଣ ଦେଇଥିଲେ। ଏବେ ଚାଉଳକୁ ଦେଖି ଲୁଣ ଦେବେ ଆଉ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେବା। ଭଲ ଭାବେ ତାକୁ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କଭର୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ବନେଇବା ଆମେ ବୁନ୍ଦି ରାଇତା। ଗୋଟେ କପ୍ ଦହିକୁ ପାଣି ଦେଇକି ଭଲ ଭାବେ ମୁଁ ଫେଣ୍ଟି ଦେଇଛି। ଏବେ ଦେଇଦେବା ଗୋଟେ ଗିନା ଶୁଖା ବୁନ୍ଦି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ବହୁତ ସାରା ଧନିଆ ପତ୍ର, ଅଧା ଚାମଚ କଳା ଲୁଣ, ଅଧା ଚାମଚ ସାଧା ଲୁଣ, ଅଧା ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ପାଉଡ଼ର। ଏଇସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ରାଇତାରେ ଲଗାଇବା ତଡ଼କା। ସୋରିଷ ତେଲ ଗରମ ହେଇଗଲାଣି, ଦେଇଦେବା ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏବେ ଟିକେ କଲର୍ ବାଲା ଲଙ୍କା ପାଉଡ଼ର ଦେଇକି ଗୋଳେଇ ନେବା ଆଉ ତାକୁ ସିଧା ନେଇକି ଆମ ରାଇତା ଉପରେ ଢାଳିଦେବା। ତାକୁ କଭର୍ କରିଦେବା। ଦେଖନ୍ତୁ, କଭର୍ ଉଠେଇକି ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଟିକେ ମିଠା ପସନ୍ଦ, ତାହେଲେ ଏଇ ସମୟରେ ଗୋଟେ ଚାମଚ ଚିନି ମିଶାଇ ଦେବେ। ଏପଟେ ଦେଖାଉଛି, ଦେଖନ୍ତୁ 10 ମିନିଟ୍ ପରେ ଆମର ପୁଲାଉ କେତେ ସୁନ୍ଦର ଅଧା ପୁରା କୁକ୍ ହେଇଯାଇଛି। ଏବେ କ'ଣ କରିବା, ପନିର ଆଉ ଯେଉଁ କାଜୁକୁ ଆମେ ଭାଜିକି ରଖିଥିଲେ ତା ଉପରେ ଏମିତି ଆମେ ସଜେଇ ନେବା। ତାକୁ ମିଶାଇବାନି, ତା ଉପରେ ଆମେ ଏମିତି ସଜେଇକି ରଖିଦେବା। ଏବେ ଦେଇଦେବା ତା ଉପରେ ଟିକେ ଧନିଆ ପତ୍ର ଆଉ ତାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଟୋଟାଲ୍ 20 ମିନିଟ୍ ପରେ ଆମର ହ୍ୱାଇଟ୍ ବାଲା ଭେଜ୍ ପୁଲାଉ ପୁରା ରେଡ଼ି। କେତେ ଖିଲା ଖିଲା ରାଇସ୍ ହେଇଛି, ବହୁତ ଟେଷ୍ଟ ବି ଲାଗିବ।
ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭେଜ୍ ପୁଲାଉ ସହିତ ରାଇତା ନିଶ୍ଚିନ୍ତ ବନାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।